ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତିର୍ଜନାର୍ଦନ ଦୀପଂ ଜ୍ୟୋତି ହରେତି ପାପଂ ପ୍ରାତଃଧୂପଂ ନମସ୍ତୁତେ ପ୍ରାତଃଧୂପଂ ନମସ୍ତୁତେ ପ୍ରାତଃଧୂପଂ ଦୀପଂ ନମସ୍ତୁତେ।
ଆମେମାନେ ଆପଣମାନଙ୍କ ଭିତରୁ ପ୍ରତିଭା ପରିଚୟ ସୃଷ୍ଟି କରିବୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କାନ୍ତକବି ସାହିତ୍ୟ ପରିଷଦର ଉପସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ କିଙ୍କର ରାଉତଙ୍କୁ ସେ ଅତିଥିମାନଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ।
ହ୍ୟାଲୋ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ପ୍ରାଣ, ତାଙ୍କରି ନାଁ ନେଇ ଏ ସାହିତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଏହି କାର୍ଯ୍ୟକ୍ରମ କାନ୍ତକବି ସାହିତ୍ୟ ପରିଷଦ ଭଦ୍ରକ ଆୟୋଜିତ କରୁଛି ଏବଂ ଏହା ମାଧ୍ୟମରେ ପ୍ରତିଭା ଅନ୍ୱେଷଣ କରିବା। ଏହି ସଭାରେ ଯିଏ ସଭାପତିତ୍ୱ କରିବେ ସେ ହେଉଛନ୍ତି ଆମ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଦୀନରଞ୍ଜନ ପାଢ଼ୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସଭାପତିର ଦାୟିତ୍ୱ ନିର୍ବାହନ କରିବେ। ତା ସହିତ ଆମ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅମୂଲ୍ୟ କୁମାର ସେନାପତି ମହୋଦୟ ତାଙ୍କ ପାଖରେ ଅଛନ୍ତି ଏବଂ ହ୍ୟାଲୋ ହ୍ୟାଲୋ, ଦୂରେଇ ଗଲା ଗୋଟେ ତାକୁ ପାଉନି ବ୍ଲୁଟୁଥ। ହ୍ୟାଲୋ ହ୍ୟାଲୋ, ତାଙ୍କ ସହିତ ମୋ ପାଖରେ ଅଛନ୍ତି ଆମ ଅନୁଷ୍ଠାନର ସଭାପତି ଶ୍ରୀକାନ୍ତ ପଣ୍ଡା ସାର୍। ଆପଣମାନଙ୍କ ସହିତ ଯିଏ ଆପଣମାନଙ୍କର କିନ୍ତୁ ଆମ ସହିତ ଆଜି ଏଠି ବିଚାରକ ଭାବରେ ଉପସ୍ଥିତ ଅଛନ୍ତି ବେଷ୍ଟ ସ୍କୁଲର ପ୍ରିନ୍ସିପାଲ ରବୀନ୍ଦ୍ର ଜେନା ସାର୍, ତାଙ୍କ ପାଇଁ ଶୁଭେଚ୍ଛା। ଏବଂ ତମମାନଙ୍କର ପ୍ରିୟ ସୁଶ୍ରୀ ମ୍ୟାମ୍, ତମମାନଙ୍କର ଅଧ୍ୟକ୍ଷା, କିନ୍ତୁ ତାଙ୍କର ବିଶେଷ ପରିଚୟ ସେ ଜଣେ ସୁସାହିତ୍ୟିକ। ତେଣୁ ଆମ ସାହିତ୍ୟ ଜଗତ ପାଇଁ ସେ ଜଣେ ଅମୂଲ୍ୟ ରତ୍ନ, ତେଣୁ ତାଙ୍କ ପାଇଁ ବିଶେଷ। ଆଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସଞ୍ଚାଳିତ ହେବ ଏଥିରେ ପ୍ରତିଭା ଅନ୍ୱେଷଣ। ତେଣୁ ଗୋଟେ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ଭିତରୁ ପ୍ରତିଭାକୁ ଖୋଜାଯିବ ଏବଂ ଏଠି ସମସ୍ତେ ଉପଭୋଗ କରିବେ। ତେଣୁ ମୁଁ ପ୍ରଥମେ ଆମର ସଭାପତି ସାର୍ଙ୍କୁ କହିବି ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରିବେ।
ଧନ୍ୟବାଦ।
ଏ ପାଟିର କବି ଯାହା କେବଳ ଦେଶର ନୁହଁ, ଦେଶ ବିଦେଶରେ ମଧ୍ୟ ଯେଉଁ ସଙ୍ଗୀତର ମାନ୍ୟତା ଲାଭ କରିଛି, ସେଇ ସଙ୍ଗୀତକୁ ଆମେ ଗାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସେଇ ଅତି ପରିଚିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, ଘନ ଘନ ବନ ଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ଜୟ ଜଗନ୍ନାଥ।
ତଥା ଆମର ପ୍ରତିଷ୍ଠାତା ଅମୂଲ୍ୟ ସାର୍ଙ୍କୁ ମୁଁ ସାଧୁବାଦ ଜଣାଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଯାହାକି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପରେ ପ୍ରତି ସ୍କୁଲ ମାନଙ୍କରେ, ଇନଷ୍ଟିଟ୍ୟୁସନ ମାନଙ୍କରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯାହାକି ଆମର ସୌଭାଗ୍ୟ, ଆମ ବ୍ରାଇଟ୍ ଇନଷ୍ଟିଟ୍ୟୁସନରେ ଆଜି ସେ ହେବାକୁ ଯାଉଛି। ଯେଉଁମାନେ ପ୍ରତିଭାଧାରୀ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିଭା ବିକଶିତ କରିବା ପାଇଁ ଏକ
ମୋ ପୁଅ ଝିଅକୁ ଏଠିକି ଛାଡ଼ିଥିଲି, ମୁଁ ବି ସେଇ କଥା ଚିନ୍ତା କରୁଥିଲି। କିନ୍ତୁ ଏ ବ୍ରାଇଟ୍ର ଯିଏ ନିର୍ଦ୍ଦେଶକ ସେ ହେଉଛନ୍ତି ତୁମମାନଙ୍କର ଅତି ଆଦରଣୀୟ ସାର୍, ପୂଜ୍ୟ ସାର୍, ସେ ହେଉଛନ୍ତି ବିଶ୍ୱମୋହନ ସାର୍। ତାଙ୍କୁ ମୁଁ ଏ ଛୋଟିଆ ପ୍ରସ୍ତାବଟିଏ ଦେଲି ଯେ ପିଲାମାନଙ୍କୁ ତ ଆପଣ ସବୁବେଳେ ଖାଇବାକୁ ଦେଉଛନ୍ତି ଓ ପାଠ ପଢ଼ାଉଛନ୍ତି, ଉପଯୁକ୍ତ କୋଚିଂ ଦେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ଆପଣ ସହାୟକ ହେଉଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପିଲାମାନେ ଟିକେ ମନ ଧ୍ୟାନ ଦେଇ ଶୁଣୁଥିବ, ବୋର ଜମା ହବନି, ଆପେ ଆପେ ମଜା ଲାଗିବ। ମୁଁ କହିଲି ଯେ ବିଶ୍ୱବିଜୟୀ ବିବେକାନନ୍ଦ ଇଏ ଭାରତବର୍ଷର ସଂସ୍କୃତିକୁ ନେଇ, ଭାରତବର୍ଷର ସାହିତ୍ୟକୁ ନେଇ ଦିନେ ପୃଥିବୀକୁ ଆଚମ୍ବିତ କରିଦେଇଥିଲେ। ସେ ବିଶ୍ୱ ବିଜୟୀ ହୋଇପାରିଥିଲେ, ମାତ୍ର କମ ସମୟ ଥିଲା ତାଙ୍କ ପାଖରେ। କଣ ସେ ଗୋଟେ ଟୋକାଟେ ପକଡ଼ି।
ପିଲାମାନଙ୍କ ପାଖରେ କାନ୍ତକବି ସାହିତ୍ୟ ପରିଷଦ ପହଞ୍ଚୁଛି, କଣ ତାର ଲକ୍ଷ୍ୟ? ଏଥିରୁ ପିଲାମାନେ କଣ ଜାଣିବେ? ଆଉ ପିଲାମାନେ ଯାହା ଜାଣିବେ, ଆମେ ଯୋଉ ଅଛୁ ଆମେ କଣ ଶିଖିବା ଏ ସମ୍ପର୍କରେ? ଆସନ୍ତୁ ଆମେ ଯିବା ଆମର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ବିଶ୍ୱନାଥ କିଙ୍କର ରାଉତ ମହୋଦୟ, ତାଙ୍କୁ ଅନୁରୋଧ କରିବା ଏ ସମ୍ପର୍କରେ ସୂଚନା ଦେବେ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ସାରସ୍ୱତ ପ୍ରଣାମ ଆଉ ପିଲାମାନଙ୍କୁ ସାରସ୍ୱତ ସ୍ନେହ, ସ୍ନେହ ଆଉ ସାରସ୍ୱତ ସ୍ନେହ। ସାରସ୍ୱତ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ସରସ୍ୱତୀ। ତେଣୁ ମୁଁ ଚାହୁଁଛି ମୋ ସ୍ନେହ କେବଳ ତୁମକୁ ଥାପଡ଼େଇବା ପାଇଁ ନୁହେଁ, ତମ ଭିତରେ ଜ୍ଞାନ ବୃଦ୍ଧି କରୁ। ଆମେ କାନ୍ତକବି ସାହିତ୍ୟ ପରିଷଦରୁ ଆସିଛୁ। କାନ୍ତକବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ଯୋଉ ବନ୍ଦେ ଉତ୍କଳ ଜନନୀ ଗାଇଲେ ତାର ଲେଖକ। ତାହେଲେ ସେ ଏତେ ପ୍ରସିଦ୍ଧ କଣ ସେଇ ଗୋଟିଏ ଗୀତ ପାଇଁ? ତାଙ୍କ ବିଷୟରେ ଆଉ କିଏ କିଛି ଜାଣିଛ? କିଏ କହିପାରେ ତାଙ୍କ ଘର କୋଉଠି? ତାଳପଦାରେ। ସେଇ କାନ୍ତକବି ତାଙ୍କର ଯୋଉ ସୃଷ୍ଟି ଥିଲା, ହୁଏତ ଅନେକ ପଢି ନାହାନ୍ତି, କେବଳ ନାଁ ଶୁଣିଛନ୍ତି। ସାହିତ୍ୟ ବହିରେ ଯେତିକି ଥିଲା ବନ୍ଦେ ଉତ୍କଳ ଜନନୀ ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଏତିକି ଜାଣିଛନ୍ତି। କିନ୍ତୁ ତାଙ୍କର ସୃଷ୍ଟି କାଳଜୟୀ, ଅମର ସାହିତ୍ୟ ତାଙ୍କର। ସେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୁଢା ବୁଢୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଲେଖନା ଅଲଗା ଅଲଗା ଲେଖା ଲେଖିଛନ୍ତି। କିନ୍ତୁ ତାଙ୍କ ସାହିତ୍ୟ କାହାରି ପାଖରେ ପହଞ୍ଚି ପାରୁନାହିଁ। ସେଇ କାନ୍ତକବି ନାଁଟା ହେଇକି ରହିଯାଇଛି, କିନ୍ତୁ ପ୍ରକୃତରେ କାନ୍ତକବିଙ୍କର ତାଙ୍କ ଲେଖନୀର କଣ ନିର୍ଯାସ ଥିଲା, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ତା ବିଷୟରେ ଲୋକମାନେ ପହଞ୍ଚି ପାରୁନାହିଁ। ତେଣୁ ଆମ ଏଇ କାନ୍ତକବି ସାହିତ୍ୟ ପରିଷଦ କେବଳ ତାଙ୍କ ନାଁକୁ ନେଇକି ଚାଲୁନାହିଁ, ତାଙ୍କର ନାଁ ନୁହେଁ, ତାଙ୍କ ଲେଖାକୁ ଓଡ଼ିଶାର ଘରେ ଘରେ ପ୍ରତି ପିଲାଙ୍କ ହୃଦୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। କାହିଁକି ନା ପିଲାମାନେ ହିଁ ଆଗକୁ, ଯୋଉମାନେ ବୁଢା ହେଇଗଲେଣି ସେମାନେ ଆଉ 10 ବର୍ଷ 15 ବର୍ଷ 20 ବର୍ଷ ଭିତରେ ଚାଲିଯିବେ, ତେଣୁ ସେମାନେ କିଛି ତିଆରି କରିପାରିବେନି। କିନ୍ତୁ ତମ ଭଳି ପିଲା ଯୋଉମାନେ ଏବେ ଆରମ୍ଭ ହଉଛ, ତେଣୁ ତମମାନଙ୍କ ଭିତରେ ଯଦି ସେଇ ସାହିତ୍ୟର ବିକାଶ ହବ, ତାହେଲେ ତମେମାନେ ବଡ ହେଇକି ସେଇ କାନ୍ତକବିଙ୍କୁ ପୁଣି ଦ୍ୱିତୀୟ କାନ୍ତକବି, ତୃତୀୟ କାନ୍ତକବି, ଚତୁର୍ଥ କାନ୍ତକବି ଆଗକୁ ବଢିବ। ନହେଲେ ସେଇ କାନ୍ତକବି ସେଇ ଗୋଟିଏ କାନ୍ତକବି ହେଇକି ରହିଯିବ। ତେଣୁ ଆମ ଅନୁଷ୍ଠାନର ପ୍ରୟାସ ହଉଛି କେବଳ ତାଙ୍କ ନାଁକୁ ନେଇକି ଅନୁଷ୍ଠାନ କରିବୁନି, ତାଙ୍କ ନାଁକୁ ନେଇକି ଆଗକୁ ବଢିବୁନି, ତାଙ୍କର ଯୋଉ ସୃଷ୍ଟି ଅଛି, ତାଙ୍କର ଯୋଉ ସାହିତ୍ୟ ଅଛି, କେମିତି ସମସ୍ତେ ତାକୁ ଆଗ୍ରହୀ ହେବେ, ପଢିବେ, ଜାଣିବେ, ତା ବିଷୟରେ ଭଲ ମନ୍ଦ ଜାଣିବେ, ତାର ଉଦ୍ଦେଶ୍ୟ ନେଇକି ଆମେ ଅନୁଷ୍ଠାନ କରିଛୁ। ତେଣୁ ବର୍ତ୍ତମାନ ଆମେ ଯେତିକି ସାହିତ୍ୟ କାର୍ଯ୍ୟକ୍ରମ କରୁଥିଲୁ, ବଡ଼ ବଡ଼ କଲେଜ ମାଧ୍ୟମରେ ବା ବଡ଼ ବଡ଼ ଉତ୍ସବରେ କରୁଛୁ, ତା ବିଷୟରେ ବୁଝିବାକୁ ଚେଷ୍ଟା କରୁଛୁ। କିନ୍ତୁ ବଡ଼ ଲୋକଙ୍କୁ ବୁଝେଇବା ଅପେକ୍ଷା ଛୋଟ ପିଲାଙ୍କ ଭିତରେ ସେ ପ୍ରବୃତ୍ତି ଜାଗୃତ।
ଓଡ଼ିଆ ସାହିତ୍ୟ ସମ୍ପର୍କରେ ଯୁବପିଢ଼ିମାନଙ୍କ ପାଇଁ କାହିଁକି ପ୍ରଯୁଜ୍ୟ, କାହିଁକି ଆବଶ୍ୟକତା ରହିଛି, କ'ଣ ପାଇଁ ଯୁବପିଢ଼ିମାନଙ୍କର ସାହିତ୍ୟର ଆବଶ୍ୟକତା ରହିଛି ଏବଂ ସମାଜ ପାଇଁ କ'ଣ ବାର୍ତ୍ତା ଦେବ ସେ ସମ୍ପର୍କରେ ଆସନ୍ତୁ ଆମେ ଯିବା କାନ୍ତକବି ସାହିତ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ
ଶ୍ରୀକାନ୍ତ ପଣ୍ଡା।
ଶ୍ରୀକାନ୍ତ ପଣ୍ଡା ମହୋଦୟଙ୍କ ପାଖକୁ। ସିଏ ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ।
ଯାହା ହଉ, ଆଜି ଗୋଟେ ଖୁସିର ଦିନ, ଗୌରବର ଦିନ। ଆମେ ଛୋଟ ପିଲାମାନଙ୍କ ଗହଣରେ ସମସ୍ତେ ଏକତ୍ରିତ ହେଇଛୁ। ଯେଉଁ ଆମନ୍ତ୍ରଣ ସୁଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା, ବ୍ରାଇଟ୍ କଲେଜ ଦ୍ୱାରା ଏବଂ ସୁସଂଗଠିତ ଗୋଟିଏ ଛାତ ତଳେ ଏକତ୍ରୀକରଣ, ବିଭିନ୍ନ ପ୍ରକାର ପ୍ରତିଭାକୁ ପରଖିବାର ଏକ ସୁଯୋଗ, ନିଶ୍ଚିତ ଭାବେ ଏକ ଗୌରବ ବିଷୟ। ପ୍ରଥମେ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୋ ଆଖିର ଲୁହ ନେଇ ଦୁଇ ଧାରରେ, ମୋ ଆଖିର ଲୁହ ନେଇ ଦୁଇ ଧାର, ଧୋଇବୁ ଚରଣ ତାରରେ, ଧୋଇବୁ ଚରଣ ତାରରେ, ଧୋଇବୁ ଚରଣ ତାର, ମନ ପକ୍ଷୀ ଉଡ଼ି ଯାରେ, କାଳିଆକୁ ଦେବୁ ମୋର ଜୁହାର। ଆଜିର ସମସ୍ତ
ଜଞ୍ଜାଳ ସଞ୍ଜ ସକାଳ କାଳିଆରେ, କାଳିଆରେ କରିକି ପାରିବୁ ମତେ ତୋ ଅଙ୍ଗ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ରୟଣା ମାଳ ଦେଇ ତୁଳସୀ, ଗୁନ୍ଥିବି।
ମେଘ ମଲ୍ହାର ହୋ, ଆଶା ମୋର କଣିକାଏ କୈବଲ୍ୟପୁର, ସାହା ମୋର ଚଉବାହା ତୋ ଚାରି ଦୁଆର କାଳିଆରେ।
ମୁଠିଏ ମତେ ମିଳୁ ମହାବାହୁ ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରିବ ମହିମା। ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋହରି ସବୁ, ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋହରି ସବୁ, ନିର୍ଦ୍ଦୟ କାହିଁ।
ପଥ ବହୁ ଦୂର, ଟେଣା ନାହିଁ ମୋର, ପଥ ବହୁ ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି। ଟେଣା ନାହିଁ ମୋର, ପଥ ବହୁ ଦୂର, ଟେଣା ନାହିଁ ମୋର, ପଥ ବହୁ ଦୂର, ହାତରେ ଦେଖିବାକୁ ଦୁଃଖ ଦୁଃଖୀ ଜଞ୍ଜାଳ କେଡ଼େ ସୁନ୍ଦର ସତେ କାଳିଆର ନବ ଘରେ ବର। କେଡ଼େ ସୁନ୍ଦର ସତେ କାଳିଆର ନବ ଘରେ ବର।
କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ ଜାତିର ଯେଉଁ କେତେ ଜଣ ଯୋଗଜନ୍ମା ସନ୍ତାନ ନିଜର ରଚନା ଆଉ ଲେଖନୀ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି, ନିହାଣ ମୁନରେ କଲମ ମୁନରେ ନିଜର ଲେଖନୀ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଏକ ସ୍ୱର୍ଣ୍ଣିମ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ସେ 1888 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକର ତାଳବଦାଠାରେ ଜନ୍ମଗ୍ରହଣ କରିଥିଲେ। ତ ସେ ଗୁରୁବାର ଜନ୍ମ ହୋଇଥିବାରୁ ତାଙ୍କ ନାଁ ଦିଆହେଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ବାପା ସେତେବେଳେ ଓକିଲ ଥିଲେ। ତ ସେ ନିଜର ଲେଖନୀ ଓ ରଚନା ମାଧ୍ୟମରେ ଉତ୍କଳ ସାହିତ୍ୟକୁ ପରିପୁଷ୍ଟ କରିପାରିଛନ୍ତି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ବୁଢ଼ା ଶଙ୍ଖାରି ଗଳ୍ପ ଏବଂ ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ ଏବଂ ଉପନ୍ୟାସ କଣାମାମୁଁ ଏବଂ ଇତ୍ୟାଦି ଆହୁରି ରଚନା ମାଧ୍ୟମରେ ସେ ଉତ୍କଳ ସାହିତ୍ୟକୁ ଏକ ସ୍ୱର୍ଣ୍ଣିମ ସ୍ଥାନ ଦେଇ ଦେଇପାରିଛନ୍ତି। ଏହି ତାଙ୍କର ରଚନା ଗୁଡ଼ିକ ଯୋଗୁଁ ସେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ବର୍ତ୍ତମାନ ମୁଁ ତାଙ୍କର ରଚିତ ବୁଢ଼ା ଶଙ୍ଖାରି ଗଳ୍ପକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହିଁବି। ଗାଁକୁ ବୁଲି ବୁଲି ଯାଇକି ଗୋଟେ ପିଣ୍ଡାରେ ଯାଇକି ବସିଯାଇଛି ଏବଂ ବସିକି ସେ ଶଙ୍ଖା ନେବ ବୋଲି କହିକି ଡାକିଛି।
ଯଦି କହିବେ ଏକା କରିବା, ନହେଲେ କରିବାନି, ଯାହା କରିବେ।
ଡାକିଲା ପରେ ତ ସେଇ ଘରରୁ ସ୍ତ୍ରୀ ଲୋକଟେ।
ତାଙ୍କର ରାଣୀ ତାଙ୍କ ପୁଅକୁ ଏଇ କଥାଟି ସକାଳୁ ଉଠିକି କହୁଛନ୍ତି। କୋଉ ରାଜା ତାଙ୍କର ରାଣୀକୁ ତାଙ୍କର ପୁଅ ପାଇଁ ଏଇ କଥାଟି କହୁଛନ୍ତି? ଅର୍ଜୁନ। ସେଇଟା ସେ କଣ ଫୁଲ ଖେଳୁଛି? ଠିକ ଅଛି, ଏବେ ମୋର ପ୍ରଶ୍ନର ଉତ୍ତର ହଉଛି।
ଯେତେବେଳେ ଘରକୁ ଫୋନ ଗଲା, ତୁମେ ବାପା ହେଇକି ପ୍ରଶ୍ନର ଉତ୍ତର ଦେବ, ମାନେ ଉତ୍ତର ଅଭିନୟଟା କରିବ। ହଁ, ଅଭିନୟ କରିବ ଯେ ମ୍ୟାଡ଼ାମ ଫୋନ କଲେ, ଆଜ୍ଞା ଆପଣଙ୍କ ଝିଅ ଦେହଟା ଟିକେ ଖରାପ ହେଇଛି, ଆପଣ ଟିକେ ଆସନ୍ତୁ।
ଛୁଆ ଯିଏ ହସ୍ପିଟାଲ ଅଛି, ତା ଦେହ ବହୁତ ସିରିୟସ୍, ତୁମେ ଶୀଘ୍ର ଆସି ପହଞ୍ଚ, ବୁଝିପାରୁଛ?
ମ୍ୟାଡ଼ାମ ଆଗରେ ପ୍ରଥମେ ମ୍ୟାଡ଼ାମ ଫୋନ କରିବେ, ଏଇଠି ପଳେଇ ଆସ।
ତେଣୁ ସେ ଫୋନଟା ଶୁଣିଲା ପରେ ତୋ ଝିଅ ଯଦି ତୋ ରିଆକ୍ସନ କଣ, ତାର ଯଦି ଝିଅ ହେଇଥିବ ତାହେଲେ ତା ରିଆକ୍ସନଟା କଣ?
ସାଇଲେଣ୍ଟ।
ହେଲା।
ମ୍ୟାମ୍, ଆପଣ କୋଉଠି ଅଛନ୍ତି ଏବେ?
ଏଇଠି ମା କଥା ହୁଅ। ହଁ, ଏବେ କଥା ହୁଅ।
ମ୍ୟାମ୍, ଆପଣ ଏବେ କୋଉଠି ଅଛନ୍ତି? ଆପଣଙ୍କ ଝିଅର ଦେହ ଟିକେ ଖରାପ ହେଇଯାଇଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା କରୁଛୁ କ'ଣ ହେଇପାରିବ। ସେ ଯାହା ଝିଅର ଦେହ ଖରାପ ସେ।
ଏପଟକୁ ପଳେଇ ଆସ ବାପା।
ମ୍ୟାମ୍, ଝିଅ ତ ଆଜି ସକାଳେ କଲ୍ କରିଥିଲା, ସବୁ ତାର ଠିକ୍ ଥିଲା। ଏମିତି ହଠାତ୍ କ'ଣ ହେଇଗଲା ଯେ ସେ ତା ଦେହ ଏତେ ଖରାପ ହେଇଗଲା? ହଉ ମ୍ୟାମ୍, ଆପଣ ଟିକେ କ'ଣ ବ୍ୟବସ୍ଥା କରନ୍ତୁ ଯେମିତି ଜଲ୍ଦି ଯାଇକି ଟିକେ ମେଡ଼ିକାଲରେ ପହଞ୍ଚି ପାରିବେ। ତାକୁ ଆଡ଼ମିସନ୍ କରିଦିଅନ୍ତୁ ମେଡ଼ିକାଲରେ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି।
ଏପଟକୁ ଆସ। ସେଇ ଅଭିନୟଟା
ଆଜ୍ଞା, ଆପଣ ଦେବାଶିଷଙ୍କ ବାପା କହୁଛନ୍ତି? ଆଜ୍ଞା, ପୁଅର ଦେହ ସକାଳେ ଭଲ ଥିଲା, ବର୍ତ୍ତମାନ ତାକୁ କ'ଣ ପାଇଁ ବହୁତ ଜୋରରେ ବାନ୍ତି ଆଉ ମୁଣ୍ଡ ବୁଲଉଛି। ଆପଣ ଜଲ୍ଦି ଆସନ୍ତୁ ଟିକେ, ତାକୁ ହସ୍ପିଟାଲରେ ଆଡ଼ମିଟ୍। ଆଜ୍ଞା, ଆପଣ, ମୁଁ ଏବେ ଘରେ ଅଛି, ଆପଣ ଦେବାଶିଷଙ୍କ ବାପାଙ୍କୁ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ, ମୁଁ ବର୍ତ୍ତମାନ ଯାଇ ହସ୍ପିଟାଲରେ ପହଞ୍ଚୁଛି।
ତାପରେ ଫିଲ୍ମ
ମୋଟରେ ତମ ପାଖରେ କେତୋଟି ଗୋଡ଼ ଅଛି?
16ଟି। କେତୋଟି?
16ଟି। ହଁ, ଦୁଇଟି କେମିତି ହେଲା ରେ? ଏ 16ଟା କହିଲେଣି ସେ 18ଟି। ଧନ୍ୟବାଦ।
ଗୁଡ୍ ରାଜେଶ ସାହୁ 18ଟା।
ତେଣୁ ବର୍ତ୍ତମାନ ପ୍ରଶ୍ନ ଥିଲା ଦୁଇଟି ଛାଇ ଦୁଇଟି ମେଣ୍ଢା, ତମ ପାଖରେ କେତୋଟି ଗୋଡ଼ ଅଛି? ନିହାତି ଠିକ, ନିହାତି ଠିକ।
ଠିକ।
ତେବେ ଇଏ ହେଉଛି ପ୍ରଶ୍ନ।
ଏକ ନା ଇଏ ନା କଣ?
ରାମ ପାଖରେ 20ଟି 50 ଟଙ୍କିଆ, ଶ୍ୟାମ ପାଖରେ 50ଟି ସମାନ, ଏକଦମ ଠିକ।
ସମାନ।
ଏବେ ପ୍ରଶ୍ନ ଆସିଲା ତମରି ମାନଙ୍କ ପାଇଁ, ତମର ବୟସ ବେଶୀ ନା ତମ ବାପାର ବୟସ ବେଶୀ? ତମର ବୟସ ବେଶୀ ନା ତମ ବାପାର ବୟସ ବେଶୀ? ସମାନ। ହଁ, ତୋର ବୟସ ବେଶୀ, ତୋର ସମାନ। ତୋ ବାପା ପୁଅ ଦି ଜଣ ଯାକ ସମାନ। ବାପା ପୁଅ ସମାନ। ହଁ, ବାପାଙ୍କର ବୟସ ବେଶୀ, ନିହାତି ଠିକ। କାହାର? ଆମର ମାନେ କଣ? ତୋର ବୋଉର ଦି ଜଣ ମିଶିକି। ତୋର ବୟସ ବେଶୀ, ଠିକ ଅଛି। ତୋର ବାପାଙ୍କର, ତୋର ସମାନ। କି କଥା ଇଏ? ବାପ ପୁଅ ସମାନ। ଆଜ୍ଞା ସାର୍। ହଁ, କିଏ କହିଲ ସମାନ ବୋଲି? ଦେଖିବା ହାତ ଟେକିଲ। ଇଏ ସବୁ ଛୁଆଙ୍କ ପାଖରେ ଯଦି ଅପମାନ ନ ହେଇଯିବ, ତମକୁ ଅପମାନ ଯଦି ନ ଦେଇ ଦିଆଯିବ, ୟା ଭିତରେ ଯେତିକି ଅଛନ୍ତି କେତେ ସାହାଯ୍ୟ ତମକୁ କରୁଛ, ତମେ ସେଥିରେ କହୁଛ ସମାନ।
ବସ, ଏଇ ଦି ଜଣ ଛିଡ଼ା ହେଇକି।
ବସିଯାଅ, ଯିଏ ହାତ ଟେକିଲେ ସେଇ ରାମ। ଇଏ ଦି ଜଣ ହଉଛନ୍ତି ସମାନ, ନାଇଁ କି? ହଁ, ଏତେ।
ଉତ୍ତରଟା କଣ?
ତମାଳ ସୁଶୋଭିତ ତୀର ସୁବ୍ରତ ପୟୋଧି ଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ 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 ଜନନୀ, ବନ୍ଦେ